ମୁଁ ଫାର୍ଷ୍ଟ ତାଙ୍କୁ ଗ୍ରିଟ୍ କଲି, "ଗୁଡ଼୍ ଇଭିନିଂ ସାର୍" କହିଲି। ସେ ବି ବହୁତ ହି ଖୁସି ହେଇକି "ଗୁଡ଼୍ ଇଭିନିଂ" କହିଲେ। ଦେନ୍ ମୁଁ ଗୋଟେ ଯେହେତୁ ଗ୍ରାଜୁଏଟ୍ କରୁଛି, ଗ୍ରାଜୁଏସନ୍ ମୋର ଚାଲିଛି, ତ ମୁଁ କହିଲି ମୁଁ କେଉଁ ବ୍ରାଞ୍ଚରେ ଗ୍ରାଜୁଏସନ୍ କରୁଛି, ଦେନ୍ କ'ଣ ହେଇପାରେ ଓଡ଼ିଶାରେ, ତା'ର ଫ୍ୟୁଚର୍ କ'ଣ ହେଇପାରେ। ଯେହେତୁ ମୁଁ ବାୟୋଟେକ୍ନୋଲୋଜି କରୁଛି, ସୋ ଓଡ଼ିଶାରେ ଡେଭଲପ୍ ତ ନାହିଁ ସେ ଜିନିଷ, ତ ଓଡ଼ିଶାରେ ମୋର୍ ଆଣ୍ଡ ମୋର୍ ବାୟୋଟେକ୍କୁ ପ୍ରୋତ୍ସାହ ଦେଲେ ବହୁତ ହି ଭଲ ହେବ ବୋଲି ମୁଁ ତାଙ୍କୁ କହିଥିଲି। ସେ କହିଲେ, "Very good that you are pursuing biotechnology and I will look into this matter."
କାହା ସହିତ ବସ୍ରେ ଆଉ ଅଲଗା କାହା ସହିତ କଥାବାର୍ତ୍ତା ହେଇଛନ୍ତି? କ'ଣ କେମିତି ରହିଲା ଏକ୍ସପିରିଏନ୍ସ ଯେତେବେଳେ ଆପଣ ଏତେ ସମୟ 10 ମିନିଟ୍, ଘଣ୍ଟେ ତା ପାଖରେ?
ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ ବହୁତ ମାନେ ମୁଁ ପୁରା ଉପରେ ଥିଲି, ଇନ୍ the heaven ଉପରେ ଥିଲି। ଆଣ୍ଡ ଗୋଟେ ଛୋଟ ପିଲା ଯିଏକି ତାର ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମୋ ବସ୍ ହେଇଥିଲା, ସିଏ ବି ଥିଲା, ସାର୍ଙ୍କ ସାଇଡ଼୍ରେ ପୁରା ବସିଥିଲା, ତାଙ୍କଠୁ ଅଟୋଗ୍ରାଫ ବି ନେଲା। ଆଣ୍ଡ ମୋ ସାଇଡ଼୍ରେ, ମିନ୍ସ ସାର୍ଙ୍କ ଫ୍ରଣ୍ଟରେ ଜଣେ ସେଣ୍ଟ ଜୋସେଫର ଝିଅଟେ ବସିଥିଲା, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର। ଆଣ୍ଡ ସାର୍ ବି ବହୁତ ଖୁସି ଥିଲେ ଯେ ପିଲାମାନେ ଫର୍ଷ୍ଟ ବେଶୀ ତାଙ୍କ ହଁ, ପିଲାମାନଙ୍କ ସହିତ କଥା ହେଉଥିଲେ।
କଥା ହେଉଥିଲେ ପିଲାମାନଙ୍କ ସହିତ? ଟିକେଟ୍ କାଟିଲେ?
ଟିକେଟ୍ କାଟିଛନ୍ତି।
କେତେ ଟଙ୍କା ଟିକେଟ୍?
10 ରୁପିଜ୍ର ଟିକେଟ୍।